ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜିର ଭିଡ଼ିଓରେ କିଛି ସିଲେଇ ବିଷୟରେ ଟିପ୍ସ ଜାଣିବା। ବହୁତ ଜଣଙ୍କର କୋଶ୍ଚିନ୍ ଆସେ କି ଆମେ ଅନଲାଇନ୍ରୁ ସିଲେଇ ଶିଖିପାରିବୁ କି? ଜି ହଁ, ସିଲେଇ ଶିଖିପାରିବେ। ଅଫଲାଇନ୍ରେ ଟିକେ ଆସାନ ରହେ, ଯେଉଁଟା ବି ବୁଝା ପଡ଼ିଲାନି ଆପଣମାନେ ପଚାରିପାରିବେ ସରକୁ। ଲେକିନ୍ ଅନଲାଇନ୍ରେ କ'ଣ କି ଟିକେ ମୁସ୍କିଲ ରହେ, ଯେଉଁଟା ବୁଝିପାରିବେନି। ଲେକିନ୍ ଯଦି ଆପଣମାନେ ବୁଝିପାରୁଛନ୍ତି ତ ଆପଣମାନଙ୍କୁ ସହଜ ରହିବ, ତ ବୁଝିବାକୁ ଟିକେ କୋସିସ କରିବେ। ତ ଆଜିର ପୁରା ଭିଡ଼ିଓଟା ରହିବ କି ସିଲେଇ ଜଲ୍ଦି କେମିତି ଶିଖିବେ। ଠିକ୍ ଅଛି। ବହୁତ ଜଣଙ୍କର ଆସେ କି ଆମେ ଶିଖିପାରିବୁ କି, ଜଲ୍ଦି ଶିଖିପାରିବୁ କି? ତ ହଁ, ତ ସିଲେଇ ଜଲ୍ଦି ଶିଖିବାର ମୁଁ କେତେଟା ଟିପ୍ସ ବତାଉଛି। ପ୍ରଥମ ଟିପ୍ସ ହେଲା କି ଆପଣମାନେ ଡେଲି ମସିନ୍ ଚଲେଇବାକୁ କୋସିସ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଫିର୍ ବି ଅଧଘଣ୍ଟାଟେ କୋସିସ କରନ୍ତୁ କି ପେଡ଼ାଲ ମାରିବାକୁ। ଯଦି ଆପଣମାନଙ୍କୁ କିଛି ସିଲେଇ ଆସୁନି, ତ ମୁଁ କହୁଛି ପ୍ରଥମରେ ପ୍ରଥମ ଟିପ୍ସ ଦେଖନ୍ତୁ ହେଉଛି ପୁରା ପେଡ଼ାଲ ମାରିବେ। ଯଦି ଆପଣମାନଙ୍କୁ ଆସୁଛି, ଫିର୍ ବି ଅଧଘଣ୍ଟାଟେ କିଛି ନା କିଛି ସିଲେଇବାକୁ କୋସିସ କରିବେ। ମସିନ୍ରେ କମ୍ ସେ କମ୍ ଅଧଘଣ୍ଟାଟେ ଡେଲି ବସିବେ। ଫାର୍ଷ୍ଟ ଗଲା। ସେକେଣ୍ଡ କି ପ୍ରଥମେ ଆପଣମାନେ ମାପ ନେବାର ଶିଖନ୍ତୁ। ଠିକ୍ ଅଛି। ସେକେଣ୍ଡ ନମ୍ବର ହେଲା ମାପ ନେବେ ପୁରା ଡ୍ରେସ୍ର କେମିତି ମାପ ନେବେ, ସଲୱାର କେମିତି ମାପ ନେବେ, ବଡ଼ିରୁ କେମିତି ମାପ ନେବେ। ମାପ ନେଲେ ହିଁ ଆପଣମାନେ ମାପଟାକୁ ଜାଣିପାରିବେ, ତେବେ ଯାଇକିରି ହିଁ ଆପଣମାନେ ଆଗକୁ ବଢ଼ିବେ। ଠିକ୍ ଅଛି। ଦୁଇ ନମ୍ବର ଗଲା। ତିନି ନମ୍ବର ଯେ ମାପ ନେଇ ସାରିଲ, ଆପଣମାନଙ୍କୁ ମାପ ନେବାର ପଳେଇ ଆସିଲା ଯଦି, ଆପଣମାନେ ଡାଇଗ୍ରାମ ଡେଲି ଯେଉଁ ଡ୍ରଇଂ ବିଗରା ହେଉଛି ନା, ସେରାକ ଡେଲି କରିବାକୁ କୋସିସ କରନ୍ତୁ। ଦେଖନ୍ତୁ, କପଡ଼ାରେ ତ ଡେଲି ଡେଲି କରିକିରି କଟିଂ ବିଗରା କରିପାରିବେନି। ଯଦି ଆପଣମାନେ ଏମିତି ପେପରରେ ଯଦି କରିଦେବେ, ତ କାହିଁକିନା କମ୍ ଖର୍ଚ୍ଚରେ ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଏ ଟାଇପ୍ର ଯେଉଁ ଡାଇଗ୍ରାମ ବନାଯାଏ ନା, ମତଲବ ଦେଖନ୍ତୁ, କପଡ଼ାରେ କେମିତି ଡାଇରେକ୍ଟ ଏଇଠୁ ଏତିକି ଲମ୍ବାଇଟା ରହେ, ଏଇଠୁ ଲମ୍ବାଇଟା ପୁରା ଲମ୍ବାଇରେ 1 ଇଞ୍ଚ ଏଡ଼୍ କରାଯାଏ। ଫିର୍ ଏଇଠୁ କେମିତି ସୋଲ୍ଡରଟା ରହେ, ଫିର୍ ଅଧ ଇଞ୍ଚ ଏଡ଼୍ କରାଯାଏ। ଯେଉଁଟା କପଡ଼ାରେ କରାଯାଏ, ସେଇଟା ଯଦି ଆପଣମାନେ ପେନ୍ ପେପରରେ ଯଦି କରିବେ ଡ୍ରଇଂଟା, ତ ଆପଣମାନେ ଜଲ୍ଦି ଶିଖିପାରିବେ। ଠିକ୍ ଅଛି। ତିନି ନମ୍ବର ଗଲା। ଚଉଥା ନମ୍ବର କି ଯେତେବେଳେ ଡ୍ରଇଂ ବିଗରା ଆପଣମାନେ ବୁକ୍ରେ କରିପାରୁଛନ୍ତି, ବୁଝିପାରୁଛନ୍ତି, ଏଇଟା ବି ବୁଝିବାଟା ଟିକେ ରହେ ଡିଫିକଲ୍ଟ। ଯେତେବେଳେ ଆପଣମାନେ ଡ୍ରଇଂ ବାର ବାର ପ୍ରାକ୍ଟିସ୍ କରିବେ, ଡେଲି ପ୍ରାକ୍ଟିସ୍ କରିବେ, କେଉଁଟା ବି ମାପ ଯଦି ନେଇଗଲେ, ଡ୍ରେସ୍ଟା ନେଇଗଲେ, ଡ୍ରେସ୍ର ଡାଇଗ୍ରାମଟା ବନେଇବେ, ପ୍ୟାଣ୍ଟର ଡାଇଗ୍ରାମ ବନେଇବେ, ବ୍ଲାଉଜ୍ର ବନେଇବେ, ତ ଆପଣମାନଙ୍କର ପୁରା ଦିମାଗରେ ସେଇଟା ବସିଯିବ, ତ ଆପଣମାନେ କରିପାରିବେ। ତିନି ନମ୍ବର ଗଲା। ଚଉଥା ନମ୍ବର ଯେ ଯେତେବେଳେ ଡାଇଗ୍ରାମ ବନେଇବାରେ ହେଇଯିବ ନା, ଆପଣମାନେ କପଡ଼ାରେ ସେଇଟାକୁ ଚିହ୍ନ ଦେବେ। ଠିକ୍ ଅଛି। କଟିଂ ନ କରନ୍ତୁ, ଲେକିନ୍ କପଡ଼ାରେ ସେଇଟାକୁ ବାର ବାର ଯଦି ଚିହ୍ନ ଦେବେ ନା କପଡ଼ାରେ, ତ ସେଇଟା କ'ଣ ନା ପୁରା ଆପଣମାନଙ୍କର ମତଲବ କୋପଡ଼େ କପଡ଼ା ଫୋଲ୍ଡ କରାଯାଏ, କୋପଡ଼େ ଓପନ୍ ଥାଏ, କଟିଂ କଲା ପରେ ଯଦି କୋଡ଼ା କୋଡ଼ା ବିଗିଡ଼ିଯାଏ, ତ ସେଇଟା ଆପଣମାନେ ଜାଣିପାରିବେ। ଚଉଥା ନମ୍ବର ଗଲା। ପାଞ୍ଚ ନମ୍ବର ଯେ ଯାହା ବି ଆପଣ କଟିଂ କଲେ, ଆଜି କଲେ, ଶିଖିବାକୁ ଚାହିଁଲେ, କମ୍ ସେ କମ୍ ଆଜି ନ ହଉ ତ କାଲି, ମତଲବ ଗୋଟେ ଦିନେ 2 ଦିନ ଭିତରେ ତାକୁ ସିଲେଇକିରି କମ୍ପ୍ଲିଟ୍ କରିବାକୁ କୋସିସ କରନ୍ତୁ। ତ ମତଲବ ଦେଖନ୍ତୁ, ମୁଁ ଏ ଡ୍ରେସ୍ଟା ଯଦି କଟିଂ କରିଛି, ଆଜି କଲି, ମୋତେ ଆଜି ଟାଇମ୍ ହେଲାନି, ତ କାଲି ମୁଁ ଆକୁ ସିଲେଇ କରିବି, ତେବେ ଯାଇକିରି ମୋତେ ଗୋଟେ ଇଣ୍ଟରେଷ୍ଟ ବଢ଼ିବ ଆଉ ୟାର ଯାହା ବି ସିଲେଇଲି କଲି ସେଇଟା ସବୁ ମୁଣ୍ଡରେ ରହିବ। ଆଜି ମୁଁ କଟିଂ କରିଦେଲି, 6 ମାସ ପରେ ଯଦି କରି, ତ ସେଇଟା ବିଲକୁଲ ବି ଦିମାଗରେ ରହିବନି। ତ ସେଥିପାଇଁ ଯେଉଁଟା ବି ଆପଣମାନେ କଟିଂ ବିଗରା କଲେ, ସେଇଟା ସିଲେଇବାକୁ କୋସିସ କରନ୍ତୁ, ତ ତେବେ ଯାଇକିରି ଆପଣମାନଙ୍କୁ ମଧ୍ୟ ଜଲ୍ଦି ଆସିଯିବ। ଛୋଟ ନମ୍ବର ହେଲା କି ଯେତେବେଳେ ଆପଣମାନେ ମୋବାଇଲ ଦେଖୁଛନ୍ତି, ମୋବାଇଲରେ ବିଲକୁଲ ବି ଟାଇମ୍ ପାସ୍ କରନ୍ତୁନି। ମୋବାଇଲରେ ଯେତେବେଳେ ବି ଦେଖିବେ, ତ ସିଲେଇ ଭିଡ଼ିଓ ଦେଖନ୍ତୁ, ସିଲେଇ ରିଲେଟେଡ଼୍ ଭିଡ଼ିଓ। ତ ଆପଣମାନଙ୍କୁ ଯେଉଁ ବି ଯାହାର ବି ଭିଡ଼ିଓ ପସନ୍ଦ ଆସୁଛି, ତ ତା ଭିଡ଼ିଓ ଦେଖନ୍ତୁ। ତ ସେଇଥିରୁ ଆପଣମାନଙ୍କୁ ବହୁତ କିଛି ନଲେଜ ମିଳିଯିବ। ଛୋଟ ମୋଟ ଯେଉଁଟା ବି ଗଲତି ହେଇଛି, ହେଇଯାଉଛି, ଜାଣିପାରୁନାହାନ୍ତି, ଟୁ ପିସ୍ କଟୋରୀ ଆଉନି କି ୱାନ୍ ପିସ୍ କଟୋରୀ ଆଉନି, କଟିଂଟା ବୁଝିପାରୁନାହାନ୍ତି, ତ ସେଇଟା ପ୍ରପର୍ ଦେଖନ୍ତୁ। ୟୁଟ୍ୟୁବରେ ଆଜିକାଲି ବହୁତ ସାରା ଭିଡ଼ିଓ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ସବୁରେ ଆସେ। ତ ମୋବାଇଲରେ ଟାଇମ୍ ପାସ୍ କରନ୍ତୁନି। ମୋବାଇଲ ଯେତେବେଳେ ଧରିବେ, ତ ସେଇଟା ସିଲେଇର ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଛଅ ନମ୍ବର ଗଲା। ସାତ ନମ୍ବର ଟିପ୍ସ ରହିଲା କି ଆପଣମାନେ ଯେତେବେଳେ ବି ମୋବାଇଲରେ ଦେଖିଲେ ନା, ଯେଉଁଟା ବି ଦେଖିଲେ ଆପଣମାନଙ୍କୁ ଇଚ୍ଛା ହେଉଛି କି ବହୁତ ସୁନ୍ଦର ଡିଜାଇନଟା ବନିଛି, ତ ସେଇଟା ସେଇଦିନ ହିଁ ଆପଣମାନେ ଡାଇଗ୍ରାମ ବନେଇକିରି କଟିଂ କରିକିରି ସିଲେଇବାକୁ କୋସିସ କରନ୍ତୁ। ସେଇଟା ସେଇଦିନ ହିଁ ତ ଆପଣମାନଙ୍କର ଦିମାଗରେ ରହିଯିବ କି ହଁ, ମୋତେ ଏଇଟା ମୁଁ ଶିଖିଥିଲି ଏତିକି ମୋବାଇଲରୁ, ତ ମୁଁ ଏଇଟା କରିବାକୁ କୋସିସ କରିବି। ମତଲବ ସେଇଦିନ ହିଁ କରିବାକୁ କୋସିସ କରନ୍ତୁ, ତ ଆପଣମାନେ ବୁଝିଯିବେ। ଆଠ ନମ୍ବର ରହିଲା କି ଯେତେବେଳେ ବି ସିଲେଇବେ, ନିଜ ପାଇଁ ସିଲନ୍ତୁ। ଯାହା ବି ସିଲେଇବେ, ନିଜ ପାଇଁ ସିଲନ୍ତୁ, ନହେଲେ ନିଜ ପରିବାର ଲୋକ ପାଇଁ ସିଲନ୍ତୁ। ତ ସେଇଟାରେ କ'ଣ ନା ନିଜେ ଯଦି ସିଲେଇକିରି କିଛି ପିନ୍ଧୁଛନ୍ତି ନା, ସେଇଟାରେ ଗୋଟେ ଖୁସି ହେଉଛି, ହଁ, ମୋତେ କିଛି ଆସୁଛି ତ ମୁଁ ସିଲେଇ ପାରୁଛି। ନହେଲେ ଘର ଲୋକ କିଏ ପିନ୍ଧିଲେ ଖୁସି ହେଉଛି, ସେମାନେ ତାରିଫ କରୁଛନ୍ତି। ତ ସେଥିପାଇଁ ସବୁବେଳେ ନିଜ ପାଇଁ ସିଲେଇବାକୁ କୋସିସ କରନ୍ତୁ। ତ ସେଇଥିରେ ମଧ୍ୟ ଆପଣମାନେ ନିଜର ପିନ୍ଧିଲା ପରେ କେଉଁଠୁ କେମିତି ଆପଣମାନଙ୍କର ଗଡ଼ବଡ଼ ହେଇଛି, ଆଉ କେଉଁଠି ଆପଣମାନଙ୍କୁ ମତଲବ ଫିଟିଙ୍ଗ ବଗେରା ବରାବର ହେଇନି, ସେଇଟା ଜାଣିପାରିବେ। ତ ବାସ୍, ଏମିତି 8ଟା ଟିପ୍ସ ମୁଁ ଆପଣମାନଙ୍କୁ ବତେଇଲି। ଯଦି ଏଇଟାକୁ ଫଲୋ କରିବେ, ତ ଫଟାଫଟ ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ସିଲେଇ ଶିଖିପାରିବେ। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା କିଛି କାମ ଆସିବ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।